ଭାଙ୍ଗିଲା ଅନଶନ। 5 ଦଫା ଦାବି ନେଇ 2 ଦିନ ଧରି ଚାଲିଥିବା ଅନଶନ ଗତକାଲି ସନ୍ଧ୍ୟାରେ ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଭାଙ୍ଗିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। ଆନ୍ଦୋଳନକାରୀ ଗୋଳାମୁଣ୍ଡା ବ୍ଲକ କୃଷକ ସଂଗଠନ ସଭାପତି ସାଉଳ ମଙ୍ଗରାଜ, ସମ୍ପାଦକ ପ୍ରସନ୍ନ ରାଉତ କହିଛନ୍ତି ଯେ ଉକ୍ତ ବ୍ଲକର 5ଟି ପଞ୍ଚାୟତର ଭୂବନ୍ଦୋବସ୍ତ, ବୁନ୍ଦାବାହାଲଠାରୁ କେ ଗାଁ ପର୍ଯ୍ୟନ୍ତ କେନାଲର ସମ୍ପ୍ରସାରଣ, ଗୋଳାମୁଣ୍ଡାଠାରେ ପାନ୍ଥ ନିବାସ ନିର୍ମାଣ, ଗୋଳାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତୁରନ୍ତ କାର୍ଯ୍ୟକ୍ଷମ ଆଦି ଦାବି ଥିଲା। ଅନଶନର ଦ୍ୱିତୀୟ ଦିନରେ ଅନଶନକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହୋଇଥିଲା। ପରେ ସନ୍ଧ୍ୟା ସମୟରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ଏବଂ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନକାରୀ ଅନଶନ ପ୍ରତ୍ୟାହାର କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।